ଆଜି ପ୍ରକାଶ ପାଇବ ଓଜେଇଇ 2025 ରେଜଲ୍ଟ। ସନ୍ଧ୍ୟା ୫ଟାରୁ ୬ଟା ଭିତରେ ଫଳାଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ojee.nic.in ୱବସାଇଟରେ ନିଜର ରାଙ୍କ କାର୍ଡ ଦେଖିପାରିବେ। ଚଳିତ ବର୍ଷ ୯୫ ହଜାରରୁ ଅଧିକ ଛାତ୍ରଛାତ୍ରୀ ଓଜେଇଇ ଦେଇଥିଲେ। ତେବେ ମେ ୨ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଥିବା ସରକାରୀ ଏବଂ ଘରୋଇ ବିଶ୍ୱବିଦ୍ୟାଳୟ ଏବଂ କଲେଜର B Pharm, MCA, MBA, MTech, integrated MBA, lateral entry tech ଏବଂ pharma, M Arch, M Plan, B Cart ପାଠ୍ୟକ୍ରମରେ ନାମଲେଖା ଲାଗି ଏ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ଆଜି ପ୍ରକାଶ ପାଇବ ଓଜେଇଇ 2025 ରେଜଲ୍ଟ। ସନ୍ଧ୍ୟା ୫ଟାରୁ ୬ଟା ଭିତରେ ଫଳାଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ojee.nic.in ୱବସାଇଟରେ ନିଜର ରାଙ୍କ କାର୍ଡ ଦେଖିପାରିବେ। ଚଳିତ ବର୍ଷ ୯୫ ହଜାରରୁ ଅଧିକ ଛାତ୍ରଛାତ୍ରୀ ଓଜେଇଇ ଦେଇଥିଲେ। ତେବେ ମେ ୨ ତାରିଖରୁ ୧୨ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଥିବା ସରକାରୀ ଏବଂ ଘରୋଇ ବିଶ୍ୱବିଦ୍ୟାଳୟ ଏବଂ କଲେଜର B Pharm, MCA, MBA, MTech, integrated MBA, lateral entry tech ଏବଂ pharma, M Arch, M Plan, B Cart ପାଠ୍ୟକ୍ରମରେ ନାମଲେଖା ଲାଗି ଏ ପ୍ରବେଶିକା ପରୀକ୍ଷା କରାଯାଇଥିଲା।